ପୁରୀ ସୁରଜମଲ ସାହା ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବରେ ଯୋଗଦାନ କଲେ ମୁଖ୍ୟମନ୍ତ୍ରୀ। ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି ପାଇଁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାରଙ୍କର ଯୋଜନା ରହିଛି। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିକୁ ସୁଦୃଢ଼ କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମହାବିଦ୍ୟାଳୟର ନବନିର୍ମିତ ନୂତନ ଶ୍ରେଣୀଗୃହ ଓ ପ୍ରଶାସନିକ ଗୃହର ଉଦ୍ଘାଟନ କରିବା ସହିତ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ ଥିବା ସୁରଜମହଲ ସାହା ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବର ଅବସରରେ ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ଶିକ୍ଷାମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ଯୁବ ମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, କଲେଜର ସଭାପତି ତଥା ଏଡିଏମ୍ ପୁରୀ ଶ୍ରୀ ଶରତ ଚନ୍ଦ୍ର ବେହେରା ମହାଶୟ, କଲେଜର ଅଧ୍ୟକ୍ଷ ଶ୍ରୀ ବ୍ରହ୍ମାନନ୍ଦ ସାହୁ ମହାଶୟ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆଲୁମିନି ଆସୋସିଏସନ୍ ବା ଆଲୁମିନିର ସମସ୍ତ ସଦସ୍ୟ ସଦସ୍ୟାମାନେ, ଏଠାରେ ଉପସ୍ଥିତ ମୋର ଅତି ପ୍ରିୟ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁଣ୍ୟଭୂମି ଏବଂ ଇଏ ପୁଣ୍ୟଭୂମିରେ ଅବସ୍ଥିତ ଥିବା ସୁରଜମହଲ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷାଦାନ କରୁଥିବା ଅଧ୍ୟାପକ, ଅଧ୍ୟାପିକା, ଅନ୍ୟ ସମସ୍ତ ଏ ଅନୁଷ୍ଠାନର କର୍ମଚାରୀ ସମସ୍ତଙ୍କୁ ଆଜିର ଏହି 45ତମ ବାର୍ଷିକ ଉତ୍ସବ ତଥା ମହାବିଦ୍ୟାଳୟର ନୂତନ ବିଲ୍ଡିଂର ଶୁଭାରମ୍ଭର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମର ସମସ୍ତ ଅତିଥିବୃନ୍ଦ ପ୍ରାୟ ସମସ୍ତେ ବିଭିନ୍ନ କଥା ତାଙ୍କର ଅଭିବ୍ୟକ୍ତି ଆପଣମାନଙ୍କର ପାଖରେ ଏଠି ରଖିକି ଗଲେ। ବହୁତ ସୁନ୍ଦର କଥା କହିଛନ୍ତି ଏବଂ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମୟ ମଧ୍ୟ ଅତିକ୍ରାନ୍ତ, 2:30 ହେବା ପାଇଁ ଯାଉଛି। ଆମର କିଛି ଛାତ୍ରଛାତ୍ରୀମାନେ ଭୋକରେ ଥିବେ। ନାଇଁ, ଭୋକ ନାହିଁ। ଆଚ୍ଛା, ଠିକ। ଦିନ ଥିଲା ଆମେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଆଧାରିତ ଶିକ୍ଷା ଆମେ ପାଠ ପଢ଼ି ଆସୁଅଛୁ ଏବଂ ଆଜି ବି ଆମେ ସେଇ ଭିତରେ ଅଛୁ, ଯେଉଁଥିରେ କି କିରାଣୀ ସୃଷ୍ଟି କଲା ଭଳିଆ ଶିକ୍ଷାର ବ୍ୟବସ୍ଥା ଥିଲା। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ଆଜି ଧୀରେ ଧୀରେ ଏହା ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେଇ ଆଜି ମୋଦିଜୀଙ୍କର ଦିଗଦର୍ଶନ ଏବଂ ଦିଶା ନିର୍ଦ୍ଦେଶରେ ଦେଶରେ ନୂତନ ଶିକ୍ଷାନୀତି 2020 ଆଜି ଦେଶରେ ପ୍ରଣୟନ କରାଯାଇଛି। ଆଉ ତାକୁ ଆଧାରିତ କରିକି ଧୀରେ ଧୀରେ ଆମର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଭାବରେ ପରିବର୍ତ୍ତନ ହେଉଛି।
ଆଉ ଏହାର ଲକ୍ଷ୍ୟ ହେଉଛି ଯୋଗ୍ୟ ଛାତ୍ରଛାତ୍ରୀ ନିର୍ମାଣ କରିବା, ଯିଏକି ଏ ଦେଶ ପାଇଁ, ସମାଜ ପାଇଁ, ନିଜ ପରିବାର ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଗାଁ ପାଇଁ କିଛି ସକାରାତ୍ମକ ଭାବରେ କାମ କରିବ। ଏବଂ ସେଥିପାଇଁ ଏ ବ୍ୟବସ୍ଥା ଭିତରେ ପୁନର୍ବାର ଆଉଥରେ ଆପଣମାନଙ୍କୁ ଭର୍ତ୍ତି ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ସେ ମଧ୍ୟ ଆପଣଙ୍କର PM Usha, PM Shri ଏ ସମସ୍ତ କଥାକୁ ପ୍ରାଥମିକତା ଦେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଧୀରେ ଧୀରେ ନେଉଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଲକ୍ଷ୍ୟ ସ୍ୱପ୍ନ ପୂରଣ ହଉ, ମୁଁ ଆଶା କରିବି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହାବିଦ୍ୟାଳୟର ନେପାଳର କାଠମାଣ୍ଡୁଠାରେ ଆୟୋଜିତ ସାଉଥ ଏସିଆନ୍ କମ୍ପାକ୍ଟ ଚାମ୍ପିଅନସିପ୍ରେ ମେଡାଲ ହାସଲ କରିଥିବା ଓ ସର୍ବଭାରତୀୟ କଣ୍ଟ୍ରୋଲ ଟ୍ରେକିଂ ଓ ମାଉଣ୍ଟେନ୍ କୋର୍ସରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କିନ୍ତୁ ଆଜି ବାଣିଜ୍ୟ ବିଜ୍ଞାନ ଶ୍ରେଣୀଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଶିଳାନ୍ୟାସ ହେଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରାରମ୍ଭିକ ଅବସ୍ଥାରେ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଉ ଯାହା ବି ଆବଶ୍ୟକ ହେବ, ତାହାକୁ ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କରିଛନ୍ତି 1 କୋଟି ଟଙ୍କା, ଯୋଉଟାକି ଅସମ୍ପୂର୍ଣ୍ଣ ହେଇ ପଡି ରହିଥିବା ଅଡିଟୋରିୟମର ସମ୍ପୂର୍ଣ୍ଣ ନିମନ୍ତେ ଏବଂ ଖେଳ ପଡିଆ ଆଉ ବାଉଣ୍ଡ୍ରି ୱାଲର ନିର୍ମାଣ ନିମନ୍ତେ। ଏହାକୁ ସିଏ ବି ପ୍ରାରମ୍ଭିକ ଅବସ୍ଥାରେ କରିଛନ୍ତି। ଓଡ଼ିଶାରେ ନୂତନ ସରକାର ଆସିବା ପରେ ହଜି ଯାଉଥିବା, ଲୋପ ପାଇଯାଉଥିବା ଲୋକ ନୃତ୍ୟ କୁହନ୍ତୁ, ଲୋକ କଳା କୁହନ୍ତୁ, ସେମାନଙ୍କୁ ଆମେ ଲୋକ ନୃତ୍ୟ, ଲୋକ କଳା ଯେଗୁଡାକ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଉଛି, ସେଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଯୋଉ 200 କୋଟି ଟଙ୍କାର କର୍ପସ ଫଣ୍ଡ, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ ପ୍ରଦାନ କରାଯାଇଛି। ଅନୁରୋଧ କରିପାରିବା, ଏଇଟା ବିବେକର କଥା, ଏଟା କାଣ୍ଡ ଜ୍ଞାନ ଥିବା କଥା। ଆମେ ଯାହାଙ୍କୁ ଆଧାର କରିକି ରଥଯାତ୍ରା କରୁଛନ୍ତି, ଆମେ ତ କାହିଁକି ଅନ୍ୟ ସମୟରେ ଅନ୍ୟ କିଛି ପର୍ବପର୍ବାଣୀ ପାଳନ କରୁନାହାନ୍ତି? ଯଦି ବି ସେ ଢାଞ୍ଚାରେ ପାଳନ କରୁଛନ୍ତି, ତାହାକୁ ସେଇ ପର୍ବପର୍ବାଣୀ ବୋଲି କହୁନାହାନ୍ତି। ତେଣୁ ଯୋଉମାନେ ବି କରୁଛନ୍ତି, ମୁଁ ଅନୁରୋଧ ହିଁ କରିପାରିବି, ଓଡ଼ିଶା ଭିତରେ ହେଇଥିଲେ, ଭାରତ ଭିତରେ ହେଇଥିଲେ ଆମେ କଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତୁ। ମୁଁ ତାଙ୍କୁ କେବଳ ଅନୁରୋଧ ହିଁ କରିବି ଯେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କ୍ଷୁଣ୍ଣ ନ କରନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।